ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବୁଗୁଡ଼ା ପୋଲିସ ଥାନାର ଦୁଇ ଅଧିକାରୀ ଓ ଜଣେ ସଶସ୍ତ୍ର ପୋଲିସ କର୍ମଚାରୀଙ୍କୁ ଡିଜିପି ଆୱାର୍ଡ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସେହି ତିନି ଜଣ ହେଲେ ବୁଗୁଡ଼ା ଥାନା ଆରକ୍ଷୀ ନିରୀକ୍ଷକ ଚିତ୍ତରଞ୍ଜନ ବେହେରା, ବାଲିପଦର ଉପ ଆରକ୍ଷୀ ନିରୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଓଡ଼ିଶା ସଶସ୍ତ୍ର ପୋଲିସ ବାହିନୀର 119 ସଞ୍ଜୟ ମଲ୍ଲିକ। ନଭେମ୍ବର 17 ତାରିଖ ଦିନ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗଞ୍ଜାମ ପୋଲିସ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ବିଜେଶ କୁମାର ରାୟ, ବୁଗୁଡ଼ା ପୋଲିସ ଥାନା ଆଇଆଇସି ଶ୍ରୀ ବେହେରା, ବାଲିପଦର ଫାଣ୍ଡି ଓଆଇସି ଶ୍ରୀ ପ୍ରଧାନ ଓ ସଶସ୍ତ୍ର ପୋଲିସର ଶ୍ରୀ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରି ଡିଜିପି ଆୱାର୍ଡ ପ୍ରଦାନ କରିଥିଲେ। 2021 ମସିହାରେ ଏହି ତିନି ଜଣଙ୍କ ସେବା ମନୋବୃତ୍ତି, କଠିନ ପରିଶ୍ରମ, ଉତ୍ସର୍ଗୀକୃତ ସେବା ସହ ୱାରେଣ୍ଟ ବଳରେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରି ସଫଳତା ହାସଲ କରିଥିବା ଯୋଗୁଁ ଡିଜିପି ଆୱାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇ ପୁରସ୍କୃତ ହୋଇଛନ୍ତି। ବୁଗୁଡ଼ା ଥାନା ଇଲାକାରେ ଏହି ଖବର ପ୍ରଚାର ପରେ ଦୁଇ ଅଧିକାରୀ ଚିତ୍ତରଞ୍ଜନ ବେହେରା ଓ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ସଶସ୍ତ୍ର ପୋଲିସ ସଞ୍ଜୟ ମଲ୍ଲିକଙ୍କୁ ଅଭିନନ୍ଦନର ସୁଅ ଛୁଟିଥିବା ଜାଣିବାକୁ ମିଳିଛି। ଏଥିସହ ବୁଦ୍ଧିଜୀବୀ ମହଲରେ ଏହି ପୁରସ୍କାର ପାଇଁ ଖୁସିର ଲହର ଖେଳିଯାଇଛି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।